ଦର୍ଶକ ବନ୍ଧୁ, ପୀୟୁଷ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ବିବାଦ ଗୋଟେ ପରେ ଗୋଟେ ଲାଗିବାରେ ଲାଗିଛି। ତେବେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଫେଭରାଇଟ୍ ଆକ୍ଟର ଯିଏକି ଯାତ୍ରାରେ ସବୁବେଳେ ତାଙ୍କର ଧମାଲ କରିଥାନ୍ତି। ତେବେ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଅପଡ଼େଟ୍ ଆସିଛି, ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ଆଶଙ୍କା ରହିଛି। କାହିଁକିନା ଯାତ୍ରା ସିଂହବାହିନୀରେ ପୀୟୁଷ ତ୍ରିପାଠୀ 2024 ଏବଂ 27 ମଧ୍ୟରେ ତାଙ୍କର ଯାତ୍ରା ପରିବେଷଣ କରିବା ପାଇଁ ଚୁକ୍ତି କରିଥିଲେ, ଯାହାଫଳରେ ଦର୍ଶକମାନେ ସମସ୍ତେ ଅପେକ୍ଷାରେ ଥିଲେ ଯେ ପୀୟୁଷ ତ୍ରିପାଠୀ କେବେ ଆସିବେ ଏବଂ ଯାତ୍ରାରେ ପୁଣି ଅଭିନୟ କଲେ ଆମେ ତାଙ୍କୁ ନିହାତି ଦେଖିବେ। ତେବେ ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟର ମାଲିକ ଯେଉଁ କେସ୍ କରିଥିଲେ, તે ନେଇ କୋର୍ଟ ତରଫରୁ ଏକ ବଡ଼ ଶୁଣାଣି ହୋଇଛି, ଯେଉଁଥିରେ ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚ ମନା ବୋଲି ଯେଉଁଥିରେ କି କୋର୍ଟ ସିଧାସଳଖ ଶୁଣାଇ ଦେଇଛନ୍ତି। ଯେଉଁଥିରେ ପୀୟୁଷ ତ୍ରିପାଠୀ ଏହା ଶୁଣିବା ପରେ ସେ କହିଛନ୍ତି ଯେ କୌଣସି ପ୍ରକାର କୋର୍ଟରୁ ମୋତେ ନୋଟିସ୍ ଆସିନି, ଯାହାଫଳରେ ମୁଁ ଯାତ୍ରାରେ ଯାତ୍ରା କରିବି। ତେବେ ଏଥିମଧ୍ୟରେ ସିଂହ ବାହିନୀ ଏବଂ ତୁଳସୀ ଗଣନାଟ୍ୟ ଏବଂ ଅନ୍ୟ ଯେଉଁ ଯାତ୍ରା ପାର୍ଟିରେ ସେ ଚୁକ୍ତି କରୁଥିଲେ, ସେଥିମଧ୍ୟରେ କୋର୍ଟଙ୍କର ଏସବୁ ଯେଉଁ ଚୁକ୍ତି ଆସିଛି, ପୀୟୁଷ ତ୍ରିପାଠୀ ଶୁଣି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଦର୍ଶକ ମଧ୍ୟ ପୀୟୁଷ ତ୍ରିପାଠୀଙ୍କୁ ମଧ୍ୟ ଯାତ୍ରା ସିଂହବାହିନୀରେ ବର୍ତ୍ତମାନ ଦେଖିବା ପାଇଁ ପାଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପୀୟୁଷ ତ୍ରିପାଠୀଙ୍କୁ ନେଇ କ'ଣ ରହୁଛି ମତାମତ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଦେବେ।